ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ମହାନ ଜନନାୟକ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଣେ ଓଡ଼ିଆ ଭାବରେ ସେ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ତାଙ୍କର ଲକ୍ଷ୍ୟ ଥିଲା। ତାଙ୍କ ଆଦର୍ଶରେ ବିଜୁ ଜନତା ଦଳ ସରକାର 2000ରୁ 2024 ମଧ୍ୟରେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲା। ଏହି ସମୟ ମଧ୍ୟରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ବହୁତ ଭଲ କାମ ହୋଇଥିଲା। ଓଡ଼ିଶା ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମଧ୍ୟ ପାଇଥିଲା। Nowadays, some people are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time.
ଭିଡ଼ିଓ ତ କ୍ଲିକ୍ କର ତ। ହଁ।
It cannot be changed at anybody's pleasure.
1.5।
ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶା
2 point. 1.5 clear ଆସିବ। ହଁ, এবার ହାତ ଛୋଡ଼, ହାତ ଛୋଡ଼, ଖାଲି ହାତ।